ନମସ୍କାର, ମୋ ନାଁ ଗୌରାଙ୍ଗ ଖଟୁଆ, ବାଲିଆପାଳ, ବାଲେଶ୍ୱର, ସାଇକୃଷ୍ଣ କୃଷକ ସଂଗଠନର ମୁଁ ଜଣେ ସଦସ୍ୟ। ଆଜି ଆମେ 1 ଏକରରେ ଧାନ ଚାଷ କରୁଛୁ। ଏହା ଏକ ହସନ୍ତ ବୋଲି ଗୋଟେ ଭେରାଇଟି, ଯାହାକି ସ୍ୱର୍ଣ୍ଣ ଧାନର ସବଷ୍ଟିଚ୍ୟୁଟ୍ ଯେଉଁଟା କହୁଛନ୍ତି, ସେଥିରେ ଅଧିକ ପୋକ ଲାଗୁଛି, କିନ୍ତୁ ଏଇ ଧାନର କମ୍ ପୋକ ଲାଗିବ। ଧାନଟାକୁ ଆପଣେଇଛୁ। କେବିକେ ମାଧ୍ୟମ ଦ୍ୱାରା ଆମେ ଆଣିକି ଏ ବର୍ଷ 1 ଏକର ଧାନ ଦେଖିପାରୁଥିବେ ଆପଣ, 1 ଏକର ଧାନରେ ଆମେ ଟ୍ରାଏ କରୁଛୁ। ଯଦି ଏଥର ସକ୍ସେସ୍ ହେଇଗଲା, ଆମେ ଭାବିଛୁ ଗତ ବର୍ଷକୁ 18 ଏକର ପର୍ଯ୍ୟନ୍ତ ଚାଷ କରିବୁ, ଯାହାକି ଏହା ଅଧିକ ଅମଳଦାୟକ। ଏବଂ ଆମେ ଟୋଟାଲି ଅର୍ଗାନିକରେ କରିଛୁ। ଅର୍ଗାନିକରେ କହିବାକୁ ଗଲେ ଫାଷ୍ଟ ଆମେ ୱେଷ୍ଟ ଡିକମ୍ପୋଜର ପକେଇକି ମାଟିକୁ ତିଆରି କଲୁ। ତାପରେ ଆମେ କ'ଣ ରୋଇ ସାରିଲା ପରେ, ତଳି ରୋଇ ସାରିଲା ପରେ ସେଥିରେ ଘନ ଜୀବାମୃତ, ଏବଂ ଯେତେବେଳେ ପୋକ ଲାଗିଲା ଆମେ ନିମାସ୍ତ୍ର ପ୍ରୟୋଗ କଲୁ, ଆଗ୍ନେୟାସ୍ତ୍ର ପ୍ରୟୋଗ କଲୁ, ଯାହାକି ବର୍ତ୍ତମାନ ସୁଦ୍ଧା ଆମେ କୌଣସି ସାର ଏଥିରୁ ମାରିନାହିଁ, କିନ୍ତୁ ଯାହା ବି ସାର ଲଗେଇଛୁ, ଯାହା ବି ଫର୍ଟିଲାଇଜର ଆମେ ଦେଇଛୁ, ତାହା ଅର୍ଗାନିକ, ଯେଉଁ ସଚିନ DAP ଯେଉଁଟା କୁହନ୍ତି, ସେଇ DAP ଆମେ ଏଥିରେ ପ୍ରୟୋଗ କରୁଛୁ। ବର୍ତ୍ତମାନ ସୁଦ୍ଧା ମାନେ ତାର କଣ୍ଡିସନ ରହିଛି। ଆମେ ବିହନ ପକେଇଥିଲୁ 30 କିଲୋ, 30 କିଲୋ ବିହନ 1 ଏକର ପାଇଁ ପକେଇଥିଲୁ। ଯେହେତୁ ଫାଷ୍ଟ ଟାଇମ୍ ଆମେ ଜାଣିନଥିଲୁ, ସେଥିପାଇଁ ଅଧିକ ପକେଇଥିଲୁ। କିନ୍ତୁ ତା ହିସାବରେ ମାନେ 1 ଏକର 20 କିଲୋ ଲାଗିବା କଥା, କିନ୍ତୁ ଆମେ ଯେହେତୁ ଡରିଗଲୁ ଯେ ଫାଷ୍ଟ ଟାଇମ୍ କରୁଛୁ, ଯଦି ସର୍ଟ ପଡ଼ିଯିବ କ'ଣ କରିବ, ସେଇ ପାଇଁକି ଆମେ 30 କିଲୋ ପକେଇଥିଲୁ। ଆମେ ତ ଅମଳ ଭାବିଛୁ ଯେ ନର୍ମାଲ ଧାନଠୁ ଅଧିକ ଅମଳ ଚାହିଁଛୁ, ଯେ 1 ଏକର 25 କୁଇଣ୍ଟାଲ ଧାନ ପର୍ଯ୍ୟନ୍ତ ଆମେ ଆଶା କରିଛୁ। କିନ୍ତୁ ଫାଷ୍ଟ ଟାଇମ୍ କରୁଛୁ, ଦେଖିବା ଯାଉ କ'ଣ, ଯଦି ସକ୍ସେସ୍ ହେଇଗଲା ତ ଆମେ ବହୁତ ଖୁସି। 25 କୁଇଣ୍ଟାଲ ତ ଆମେ ଯେତିକି ଖର୍ଚ୍ଚ କରୁଛୁ ଡବଲ ପଇସା ପାଇବୁ ତା ଆଶା। ଆପଣ ଦେଖୁଥିବେ ଏଇ ଯେଉଁ ଭେରାଇଟିଟା, ଭେରାଇଟି ହେଉଛୁ ପୋକମାନେ ଯେଉଁ BHP ପୋକ ଯେଉଁଟା କହୁଛନ୍ତି, ସାଧାରଣ ଗାଉଁଲି ଭାଷା ଯେଉଁ ଜାୱା ପୋକ ଯେଉଁଟା କହୁଛନ୍ତି, ତାହା ଏଟା ଲାଗେ। କିନ୍ତୁ ଆମେ ଧର ଏ ଯେଉଁ ସ୍ୱର୍ଣ୍ଣ ଧାନ ରହୁଛେ, ସେଥିରେ BHP ଅଧିକା ରହୁଛି, ଯେତେବେଳେ ଜାୱା ପୋକ ଲାଗୁଛି ଟୋଟାଲ ଶୋଷଣ କରିଦେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ସୁଦ୍ଧା ଏନ ଜାୱା ପୋକ ଲାଗିନି କି BHP ଲାଗିନାହିଁ। ସେଇ ପାଇଁକା ଆମେ ଭାବୁଛୁ ଏଥିରେ ପୋକ କମ୍ ଲାଗିବ ବୋଲିକା। ଆଉ ଗୋଟେ କ'ଣ ନା ଆମେ ଆଧୁନିକ ଯନ୍ତ୍ରପାତିର ସାହାଯ୍ୟରେ ବି ରୋଇଛୁ। କେମିତି ନା ଆମେ ଗୋଟିଏ ଏକର ରୋଇବା ପାଇଁ ଗଲେ 5000 ଟଙ୍କା ଖାଲି ମଜୁରୀ ନେଇଯିବେ ରୋଇବା ପାଇଁ, ତଳି ରୋଇବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ କ'ଣ କଲୁ ନା ଆମ ମେସିନ୍ ସାହାଯ୍ୟରେ ରୋଇଲୁ, ଯାହାକି ଆମକୁ 1000 ଟଙ୍କା ଭିତରେ ଖର୍ଚ୍ଚ କଲା। ନା ମଜୁରୀ ଖର୍ଚ୍ଚ ବହୁତ କମ। ତ ଅର୍ଗାନିକ ଫାର୍ମରେ କ'ଣ ନା ଯେତିକି ମାନେ ପିତା ପଚାସଢ଼ା ବେଳୁ ପୋକ ଆସିବା ପାଇଁ ନାହାନ୍ତି ବିଲକୁ। ଧାନର କ୍ୱାଲିଟି ହେବ ଛୋଟ ଛୋଟ ହେବ, କିନ୍ତୁ ବାସ୍ନା କରିବ ନାହିଁ, କିନ୍ତୁ ପୁରା ଫ୍ରେଶ୍ ଦେଖାଯିବ, କୌଣସି ଛିଟା ବି ରହିବନି ତାକୁ, ମାନେ କଳା ଦାଗ ଯେଉଁଟା ସେଗୁଡ଼ା ରହିବ ନାହିଁ, ୱେଟ୍ କିନ୍ତୁ ରହିବ। ବଜାରରେ ଆମର ପାଖରେ ସମବାୟ ସମିତି ରହିଛି, ସେଥିରେ ତ ଏବେ ଗଭର୍ଣ୍ଣମେଣ୍ଟ ଆମକୁ 3100 ଟଙ୍କା MSP କରିଦେଲା। ଯଦି ସେଠି ନ ବିକିକି ପାଉଛେ ଆମେ, ତାହେଲେ ଗାଁରେ ରହିଛି 2000, 2200, 2300 ଭିତରେ ୟାର ରେଟ୍ ରହିବ। ଆଉ ଆମେ ଆଶା କରୁଛୁ ସରକାର ଭଲ କରୁଛନ୍ତି, ଯଦି ସୁରୁଖୁରୁରେ ଧାନଟା ନେଇପାରିବେ ତ ଭଲ କଥା। କାହିଁକିନା ସରକାର ଆଜି କହିଦେଇଛନ୍ତି କୋଉଠି ଧାନ ଉଠିଲା ବେଳେ ନା ନେବେନି, ଇଏ କରିବେନି, ତ ସେଇଟା ଆମେ ଡରୁଛୁ। ଯଦି ସରକାର ଆମକୁ 3100 ଟଙ୍କା ପାଇଲେ ଆମେ ଯାହା ଡବଲ ପାଇଥାନ୍ତୁ ପ୍ରଫିଟ୍, 3 ଗୁଣା ପ୍ରଫିଟ୍।